ଆଜି ଏଠାରେ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଏଠି ଦବାଙ୍ଗିରି ଚଲାଉଛନ୍ତି ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ ମାନେ କର୍ତ୍ତୃପକ୍ଷ। ଅଭିଭାବକମାନଙ୍କୁ ଧମକାଉଛନ୍ତି ଯେ ପିଲା ଆଙ୍ଗ୍ଲୋ ୱାଚ୍ ବି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ନେଇପାରିବେନି, ଟ୍ରାନ୍ସପାରେଣ୍ଟ ବୋର୍ଡ଼ ନେଇପାରିବେନି। ତ ୟା ଉପରେ ଆମେ ଯେଉଁ ଅଭିଭାବକ ଆସିଛନ୍ତି ସେମାନଙ୍କଠୁ କିଛି ତଥ୍ୟ ଶୁଣିବା। କୁହନ୍ତୁ, କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ଡୁନ୍ ସ୍କୁଲରେ ଆମର ପିଲାମାନେ ପରୀକ୍ଷା ଦେଉଛନ୍ତି, ଯେଉଁଟାକି କ୍ଲିଅରଲି ସର୍କୁଲାରରେ ଲେଖା ହେଇଛି ଯେ ଆନାଲଗ ୱାଚ୍ ନେଇପାରିବେ, ଯେଉଁଟା ଡିଜିଟାଲ ନୁହଁ। ଆମର ଟ୍ରାନ୍ସପରେଣ୍ଟ ବୋର୍ଡ ମଧ୍ୟ ଆଲାଉ କରୁନାହାନ୍ତି, ୱାଟର ବୋଟଲ ଆଉ ତାଙ୍କର ଯୋଉଟା ସିଟିଂ ଚେୟାର, ଯୋଉଟା ପ୍ଲେ ସ୍କୁଲ 2 ବର୍ଷ 3 ବର୍ଷ ଯୋଉ ୟୁକେଜି ଏଲକେଜି ପିଲାଙ୍କ ପାଇଁ ଯୋଉ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସେଇ ଚେୟାରରେ ପିଲାଙ୍କୁ କ୍ଲାସ୍ 10 ପିଲାଙ୍କୁ ଦେଉଛନ୍ତି ପରୀକ୍ଷା ଦେବା ପାଇଁ 3 ଆୱାର୍ସ।
ଆପଣ ସେଇଠି ଲେଖି ଦେଖେଇ ଦିଅନ୍ତୁ।
କେମିତି ସେମାନେ ସେଇ ଛୋଟ ବେଞ୍ଚରେ କେମିତି ପରୀକ୍ଷା ଦେବେ? ଇଟ୍ସ ଏ ମାନେ board exam, so then they are not concerned about the facilities for the students. ଗୋଟେ 3 ଆୱାର୍ସ ଏକ୍‌ଜାମ ଗୋଟେ ଏଲକେଜି ୟୁକେଜି ପିଲାଙ୍କ ଟେବୁଲ ଚେୟାର ବସି ଦେବା it's not possible. ତେଣୁ ଏଇଟା ନାଁ ବହୁତ ବଡ଼ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ, କିନ୍ତୁ ଆରେଞ୍ଜମେଣ୍ଟ ପୁରା ବାଜେ। ଆଉ ଏଠି କୌଣସି ଜିନିଷକୁ ରେସ୍ପଣ୍ଡ ହିଁ କରୁନାହାନ୍ତି। ଆମେ ତାଙ୍କୁ କ୍ଲିଅରଲି କହୁଛୁ, ତମର ଯାହା ସର୍କୁଲାର ଅଛି ତମ ନୋଟିସ୍ ବୋର୍ଡ଼ରେ ଲଗାଅ, ସୋ that ଆମେ ଆର୍ଗ୍ୟୁ କରିବାର ନାହିଁ କିଛି। କିନ୍ତୁ ନୋଟିସ୍ ବୋର୍ଡ଼ରେ କିଛି ମେନସନ୍ ନାହିଁ। ନୋଟିସ୍ ବୋର୍ଡ଼ ଯେଉଁଟା ମେନସନ୍ ବି ଅଛି ଆନାଲଗ ଯେମିତି ଆଲାଉ, ନୋଟିସ୍ ବୋର୍ଡ଼ ମେନସନ୍ ଅଛି, ବଟ୍ ସେମାନେ ଆଲାଉ କରୁନାହାନ୍ତି। ୱାଟର ବୋଟଲ ଆଲାଉ ଅଛି, ସେମାନେ ଆଲାଉ କରୁନାହାନ୍ତି। ତେଣୁ ଏଇଟା ଗ୍ରେଟ୍ କନସର୍ନ। ୟା ଉପରେ ଯେତେ ଶୀଘ୍ର ଆକ୍ସନ୍ ନିଆଯିବ ତାହେଲେ ଆମ ପିଲା ପାଇଁ ବେଟର ହେବ। ଆଟଲିଷ୍ଟ ତାଙ୍କ ପିଲା ଏକ୍ଜାମର କଥା ଯେହେତୁ ଏଇଟା ହାଲକାରେ ନିଆଯିବା ଉଚିତ ନୁହେଁ।
ବୋର୍ଡ ଟିକେ ଦେଖିବେ, ନୋଟିସ୍ ବୋର୍ଡରେ କ୍ଲିୟରଲି ସାର୍କୁଲାର ଲେଖା ହେଇଛି। ଏଠାରେ ସବୁ ଜିନିଷ ସାର୍କୁଲାର ଲେଖା ହେଇଛି, ଯେଉଁଥିରେ କି ପିଲା ଯାହା ନେଇପାରିବେ ଯାହା ନେଇପାରିବେନି ସବୁ ଜିନିଷ ସାର୍କୁଲାର ଅଛି। ତଥାପି ଆମେ କହିବା ପରେ ବି ସେମାନେ ଦବାଙ୍ଗିରି ଦେଖାଉଛନ୍ତି, ପୋଲିସର ଧମକ ଦେଖାଉଛନ୍ତି, ଠେଲାପେଲା ବି କରୁଛନ୍ତି। ଏଠି ଅଭିଭାବକ ଅଛନ୍ତି, ତାଙ୍କ କଥା ଟିକେ ଶୁଣନ୍ତୁ।
ସାର୍, ଆମେ ଯେତିକି ସବୁ ପବ୍ଲିକ୍ ଥିଲୁ ତାଙ୍କୁ ପୋଲାଇଟ୍ ଭାବେ ପଚାରିଲୁ ଯେ ଆକ୍ଚୁଆଲି ସବୁ ଜିନିଷରେ ସାର୍କୁଲାର ମେନସନ୍ କରାହେଇନି, ଡିଜିଟାଲ ୱାଚ୍ ହଉ, ପାଣି ବୋଟଲ ହଉ, ଯେଉଁ ଟ୍ରାନ୍ସଫର ବୋର୍ଡ଼ ହଉ। କହିବା ଆମେ ରିକ୍ୱେଷ୍ଟ କରିବା, ସେମାନେ ଆପଣ କହୁଛନ୍ତି ଆମକୁ ଏଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁ। ତ ଆମେମାନେ ପବ୍ଲିକ୍ ପ୍ୟାରେଣ୍ଟସ୍ ହିସାବରେ ତାଙ୍କୁ ରିକ୍ୱେଷ୍ଟ କଲୁ, କିନ୍ତୁ ସେମାନେ ଆମକୁ ଓଲଟା ଭଏସ୍, ବହୁତ ଉଚ୍ଚ ଭଏସ୍ରେ ଆମମାନଙ୍କୁ କହୁଛନ୍ତି ଆପଣ ଏଠି ଡିଷ୍ଟର୍ବାନ୍ସ କରୁଛନ୍ତି, ଆପଣ ବାହାରକୁ ଯାଅ। ତେଣୁ ଏଇ କହିବା ସହିତ ପ୍ୟାରେଣ୍ଟସ୍ ମାନେ ଇଏ ରାଗିଗଲେ, ତାଙ୍କ ରାଗ ପ୍ରକାଶକୁ ଆମେମାନେ ତାକୁ କହିଲୁ ଯଦି ଆପଣ କେଉଁଠି ମେନସନ୍ ଅଛି ଦେଖାନ୍ତୁ। ଆପଣ ଯଦି ସିମ୍ପଲ୍ ୱାର୍ଡ଼ ଯଦି ନୋଟିସ୍ ବୋର୍ଡ଼ ଲଗେଇଦେବେ ଆମକୁ କୌଣସି ଅବଜେକ୍ସନ୍ ନାହିଁ, ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିବାକୁ ବାଧ୍ୟ। କିନ୍ତୁ ଆପଣ ତା ଓଲଟାରେ ଗୋଟେ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଏତେ ଗୋଟେ ବଡ଼ ସ୍କୁଲ, ମାନେ ଆମେ ସେଇ ସ୍କୁଲର ଯେଉଁ ରେପୁଟେସନଟାକୁ ଏମାନେ ହିଁ ଖରାପ କରୁଛନ୍ତି। ତେଣୁ ଆମେମାନେ ଏଇ ଅସୁବିଧା ସମ୍ମୁଖୀନ କରିବାକୁ ଆମେ କମ୍ପ୍ଲେନ୍ କରୁଛୁ। ଆପଣଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ତାର କିଛି ଭଲ ଭାବରେ ସମାଧାନ କରାଯାଉ, ତାପରେ କିଛି ଆକ୍ସନ୍ କରାଯାଉ।
ପ୍ରଥମ ଦିନ କର୍ତ୍ତୃପକ୍ଷ କହିଲେ ଯେ ଟ୍ରାନ୍ସପାରେଣ୍ଟ ବୋର୍ଡ ଏଲାଉ ହେବ, କିନ୍ତୁ ଆରଟା ଏଲାଉ, ତେଣୁ ମନା କଲେ। ତେଣୁ ଆମେ ଟ୍ରାନ୍ସପାରେଣ୍ଟ ରାଇଟିଂ ପ୍ୟାଡ଼୍ଟେ ଗୋଟେ କିଣା ହେଲା, ତା ପାଇଁ ଆଣିଲୁ। ପାଣି ବୋତଲ ଟ୍ରାନ୍ସପାରେଣ୍ଟ ସେଦିନ ଏଲାଉ କରିନଥିଲେ, ଆଜି ପାଣି ବୋତଲ ଏଲାଉ କଲେ, କିନ୍ତୁ ଏଟାକୁ ଏଲାଉ କଲେନି। ଏଟା ତାଙ୍କର କ୍ଲିୟରଲି ଲେଖା ହେଇଛି ତାଙ୍କର ନୋଟିସ୍ ବୋର୍ଡରେ, it is allowed, but still they are not allowed. What is this?
ତ ୟା ଉପରେ ଆପଣମାନେ କ'ଣ କହିବେ ସାର୍?
ନାଇଁ, ଗୋଟିଏ ଜିନିଷ କହିବାକୁ ଚାହୁଁଛି କି ଯେଉଁଟା ଲେଖା ହେଇଛି ଆମେ ଫଲୋ କରିବାକୁ ଚାହୁଁଛୁ ଏଜ୍ ଏ ପ୍ୟାରେଣ୍ଟସ୍। ଯେଉଁଟା ସିବିଏସ୍ଇର ଅଛି process and follow, we should follow the process. ସେଥିରେ କ୍ଲିୟରଲି ମେନସନ୍ ଅଛି କି ଆନାଲଗ ଘଣ୍ଟା ହେବ, ଲେଟର ରାଇଟିଂ ପ୍ୟାଡ୍ ବି ଇଏ ନେଇ ହେବ, କିନ୍ତୁ ଏମାନେ ଫୋର୍ସଫୁଲି ମନା କରିଛନ୍ତି। ଯେଉଁଟାକି ସେମାନେ କହୁଛନ୍ତି ଯେ ଆପଣ ପିଲାମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଆମେ ବି ଅଛୁ, ଆପଣମାନେ ବି ଅଛନ୍ତି, ସେଟାକୁ ଏଲାଉ କଲେ ଆମେ ଖୁସି ହେବୁ। ବଟ୍ ମୁଁ thanks ଫୁଲ୍ ଦେବି କି ସିବିଏସ୍ଇର ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେ କହିଲେ କି ନେକ୍ସଟ ପରୀକ୍ଷାଠାରୁ ସେଟା ଆଲାଉ କରିବେ। ତ ଏଇଠୁ ଜଣାପଡ଼ୁଛି ଡୁନ୍ର ତାଙ୍କର ମ୍ୟାନେଜମେଣ୍ଟ is a purely failure and they are pressurizing to our kids.
ଦବାଙ୍ଗିରି ଚାଲୁଛି। ଡୁନ୍ର ଯୋଉ କର୍ତ୍ତୃପକ୍ଷ ଆପଣଙ୍କ ସାଥିରେ କଥା ହେଲେ ଆପଣ ସେଥିରେ ଖୁସି ଅଛନ୍ତି ସାର୍?
ନାଇଁ, ଖୁସି ନାହିଁ।
ନା, ବିଲକୁଲ ଖୁସି ନୁହଁ।
ସେମାନେ ନାହାନ୍ତି, ରିଜଲ୍ଟ ବୋର୍ଡରେ ନାହାନ୍ତି।
ସେମାନଙ୍କର way of talking is very
Thanks କହିବି ସିବିଏସ୍ଇର ସେ ମ୍ୟାଡ଼ାମ ଯୋଉ ଆସିଥିଲେ, She agree to allow all the process and whatever mentioned in the circular, they will allow analog ghanta and transparent writing pad next.
ହଁ।
They should immediately change over the furniture system also.
ଆଚ୍ଛା, ଫର୍ଣ୍ଣିଚର କିଛି ଅସୁବିଧା ଅଛି?
ଫର୍ଣ୍ଣିଚର ଯୋଉ ପିଲା ବସିବା କଥା, ଗୋଟେ ମାନେ ଷ୍ଟାଣ୍ଡାର୍ଡ ପିଲା ବସିବା କଥା, ସେ ମ୍ୟାଚେବୁଲ ଫର୍ଣ୍ଣିଚର ତାଙ୍କ ସହିତ ନାହିଁ। ଛୋଟ ପିଲାମାନେ ବସିବା ଚେୟାର ଟେବୁଲ ସେମାନେ ବସୁଛନ୍ତି, ଟେବୁଲରେ ସ୍କ୍ରାଚ୍ ଫ୍ରାଚ୍ ହେଇଛି, ଖାତା ପକେଇକି ଲେଖିଲା ବେଳେ ଯାହା ହେଲେ ବି ଡିଷ୍ଟର୍ବାନ୍ସ ହବ, ଯେତେ ମୋଟା ଖାତା ହଉ।
ଆଚ୍ଛା, ତଥାପି ସେ ବୋର୍ଡ ଫୋର୍ଡ ଆଲାଉ କରୁନାହାନ୍ତି।
ସେଥିପାଇଁ ଗୋଟେ ଡିସିପ୍ଲିନ ଏନଭାୟରନମେଣ୍ଟ ଦରକାର।
ନା।
ଭଲ ଫର୍ଣ୍ଣିଚର, ଭଲ ପାଣି ସପ୍ଲାଏ, ପାଣି ହେଲେ ଆଟଲିଷ୍ଟ ସେଠି ରଖ, ସେଟା ବି କିଛି କରୁନାହାନ୍ତି। ପାଣି ଆଣିଲେ ଅଧଘଣ୍ଟା ପରେ ଯଦି ଆଣିବ, ସେ ପିଲା କଣ ଜଗିବ?
ୟା ଉପରେ ଆମେ ଜନସାଧାରଣଙ୍କୁ ଅବଗତ କରିବୁ, କର୍ତ୍ତୃପକ୍ଷଙ୍କୁ ଅବଗତ କରିବୁ, ଆଉ ଫୋକସ୍ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜନସାଧାରଣ ଦେଖିବେ ଏ ଜିନିଷଟା କେତେ ଦୂର ଠିକ୍।